ଓଡ଼ିଶାକୁ ଏକ ନମ୍ବର କରିବାକୁ ନେଇ ଜୋର ଧରିଛି ବୟାନବାଜି। କେତେବେଳେ କେଉଁ ନେତା ପ୍ରଚାର ମଞ୍ଚରୁ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବାକୁ ଗୁଗଲି ଫିଙ୍ଗୁଛନ୍ତି ତାର ହିସାବ ନାହିଁ। ନିର୍ବାଚନ ପ୍ରଚାର ଏବେ ଯେଉଁ ପିଚ୍ରେ ପହଞ୍ଚିଛି, କିଏ କାହାକୁ ଇଞ୍ଚେ ଆଗକୁ ଛାଡ଼ିବାକୁ ନାରାଜ। ଆଉ ଏତିକି ବେଳେ ଓଡ଼ିଶାର ବିକାଶ ହିଁ ମୁଖ୍ୟ ବିନ୍ଦୁ ପାଲଟି ଯାଇଛି, ଯେଉଁଥିପାଇଁ ବିଜେପିର ତମାମ ବଡ଼ ନେତାମାନେ କଥା କଥାକେ କହୁଛନ୍ତି ସେମାନେ କ୍ଷମତାକୁ ଆସିଲେ ଓଡ଼ିଶା ହେବ ନମ୍ବର ୱାନ୍ ରାଜ୍ୟ। ଆଉ ଯାହାର କଡ଼ା ଜବାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
हम ओडिशा को देश का नंबर 1 राज्य बनाएंगे भाइयों बहनों, नंबर 1।
उड़ीसा को आगे लेके जाना है, उड़ीसा को देश का नंबर 1 प्रदेश बनाना है।
ଆସାମର ମୁଖ୍ୟମନ୍ତ୍ରୀ ଆସିକି କହୁଛନ୍ତି ଆମେ ଓଡ଼ିଶାକୁ ଏକ ନମ୍ବର କରିବୁ, ତାହେଲେ ଆସାମକୁ ଆପଣ କ'ଣ କରିବେ? ଟିକେ ଡିସାଇଡ୍ କରନ୍ତୁ କୋଉଟାକୁ ଏକ ନମ୍ବର କରିବା ପାଇଁ ଯାଉଛନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତବର୍ଷର ସବୁ ରାଜ୍ୟକୁ ଏକ ନମ୍ବର କରିବେ।
The people of Odisha are laughing at them.
Odisha ହେବ ନମ୍ବର ୱାନ୍ ରାଜ୍ୟ। କ୍ଷମତାକୁ ଆସିଲେ ବିଜେପି ଓଡ଼ିଶାକୁ କରିବ ନମ୍ବର ୱାନ୍। ଓଡ଼ିଶାକୁ ଆସୁଥିବା ବିଜେପିର ବଡ଼ ବଡ଼ ନେତା ଏଭଳି ପ୍ରତିଶ୍ରୁତି ଦେଉଛନ୍ତି। ଓଡ଼ିଶାର ଗରିବୀ, ଶିଳ୍ପାୟନର ଚିତ୍ର, ଦାଦନ ସମସ୍ୟା ଆଦି ପ୍ରସଙ୍ଗ ଉଠାଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବିଜେଡିକୁ ଘେରିବା ବେଳେ ଏଠି ଡବଲ ଇଞ୍ଜିନ୍ ସରକାର ଆସିଲେ ଓଡ଼ିଶା ଏକ ନମ୍ବର ହେବ ବୋଲି ଦୋହରାଇଛନ୍ତି। ଏମିତିକି ଓଡ଼ିଶାରେ ଖଣିଜ ସମ୍ପଦ ଭରପୁର ହୋଇଥିବାରୁ କାହିଁକି ବିକାଶର ବିଭିନ୍ନ ପାରାମିଟରରେ ଓଡ଼ିଶା ପଛରେ ବୋଲି ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ମଧ୍ୟ ପ୍ରଶ୍ନ କରିଛନ୍ତି। ଏଠାରେ ବିଜେପି ସରକାର ଆସିଲେ ରାଜ୍ୟକୁ ଏକ ନମ୍ବର କରିବ ବୋଲି ଦାବି କରିଥିଲେ। ସେହିଭଳି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବାରମ୍ବାର କହି ଆସୁଛନ୍ତି, ଡବଲ ଇଞ୍ଜିନ୍ ସରକାର ହିଁ ଓଡ଼ିଶାକୁ ଏକ ନମ୍ବର କରିବ। ଶିଶୁ ପୁଷ୍ଟିହୀନତା, ମାଟ୍ରିକ ଛାତ୍ରଛାତ୍ରୀ ଡ୍ରପ୍ ଆଉଟ୍ ଠାରୁ ଆରମ୍ଭ କରି ପିଇବା ପାଣି ସମସ୍ୟା ଭଳି ନାନା ମୌଳିକ ସମସ୍ୟା କଥା ଉଠାଇଛନ୍ତି ଧର୍ମେନ୍ଦ୍ର। ଏପରିକି ପ୍ରଚାର ପାଇଁ ଓଡ଼ିଶା ଆସୁଥିବା ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଓ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ବି ବିଜେପି ସରକାରକୁ ଆସିଲେ ଓଡ଼ିଶା ଏକ ନମ୍ବର ହେବ ବୋଲି ପ୍ରତିଶ୍ରୁତି ଦେଉଛନ୍ତି।
एक 5 साल भारतीय जनता पार्टी को दे दो, हम ओडिशा को देश का नंबर 1 राज्य बनाएंगे भाइयों बहनों, नंबर 1।
समय का अनुसार हमें उड़ीसा को एक डायनेमिक शक्तिशाली मुख्यमंत्री को देना चाहिए। उड़ीसा का काम बहुत है, उड़ीसा को आगे लेके जाना है, उड़ीसा को देश का नंबर 1 प्रदेश बनाना है।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତବର୍ଷର ସବୁ ରାଜ୍ୟକୁ ଏକ ନମ୍ବର କରିବେ, କାହାକୁ ପାତର ଅନ୍ତର ନାହିଁ, ସମସ୍ତେ ଏକ ନମ୍ବର ହେବେ।
ଓଡ଼ିଶାକୁ ଏକ ନମ୍ବର କରିବାକୁ ବିଜେପି ନେତାଙ୍କ ବାରମ୍ବାର ପ୍ରତିଶ୍ରୁତି ଉପରେ କଡ଼ା ଜବାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକ ଭିଡ଼ିଓ ବାର୍ତ୍ତାରେ ନବୀନ କହିଛନ୍ତି, ବିଜେପିର କିଛି ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ପ୍ରଚାରକୁ ଆସି ଓଡ଼ିଶାକୁ ଏକ ନମ୍ବର କରିବାକୁ ପ୍ରତିଶ୍ରୁତି ଦେଉଛନ୍ତି, ହେଲେ ଏସବୁ ମୁଖ୍ୟମନ୍ତ୍ରୀ ନିଜ ରାଜ୍ୟକୁ ଆଗ ଏକ ନମ୍ବର କରନ୍ତୁ। ନବୀନ କହିଛନ୍ତି, ଓଡ଼ିଶାଠୁ ଆସାମର ଋଣଭାର ଦୁଇଗୁଣା। ସେଠି ନିଜ ରାଜ୍ୟକୁ ନ ସମ୍ଭାଳି ଏଠି ଆସି ବୟାନବାଜି କଲେ ଲୋକେ ହସିବେ ବୋଲି ତେର୍ଛା ବାଣ ମାରିଛନ୍ତି ନବୀନ। ସେଭଳି ବିଜେଡିର ବରିଷ୍ଠ ନେତା ଭିକେ ପାଣ୍ଡିଆନ ମଧ୍ୟ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବା ପ୍ରସଙ୍ଗରେ ବିଜେପି ନେତାଙ୍କୁ କଡ଼ା ସମାଲୋଚନା କରିଛନ୍ତି। ପାଣ୍ଡିଆନ କହିଛନ୍ତି, ବିଜେପି ନେତା ଯେଉଁ ରାଜ୍ୟକୁ ଯାଉଛନ୍ତି ସେଠି ସେ ରାଜ୍ୟକୁ ଏକ ନମ୍ବର କରିବା କଥା କହୁଛନ୍ତି। ଆଗ କୁହନ୍ତୁ କେଉଁ ରାଜ୍ୟକୁ ସେମାନେ ଏକ ନମ୍ବର ରାଜ୍ୟ କରିବେ।
Bharatiya Janata Party chief ministers and central ministers are coming to Odisha and promising to make Odisha the number 1 state in India. I think they should concentrate on their own states first. The Assam chief minister, who's just been here, also promised to make Odisha number 1. His per capita state deficit is double that of Odisha. He should really look into matters of his own state. The people of Odisha are laughing at them.
ଆସାମର ମୁଖ୍ୟମନ୍ତ୍ରୀ ଆସିକି କହୁଛନ୍ତି ଆମେ ଓଡ଼ିଶାକୁ ଏକ ନମ୍ବର କରିବୁ, ତାହେଲେ ଆସାମକୁ ଆପଣ କ'ଣ କରିବେ? କେନ୍ଦ୍ର ମନ୍ତ୍ରୀମାନେ ସବୁ ଜାଗାକୁ ଯାଉଛନ୍ତି, କର୍ଣ୍ଣାଟକାରେ ଗଲେ କର୍ଣ୍ଣାଟକାକୁ ଏକ ନମ୍ବର କରିବୁ, ତେଲେଙ୍ଗାନା ଗଲେ ତେଲେଙ୍ଗାନାକୁ ଏକ ନମ୍ବର କରିବୁ, ମହାରାଷ୍ଟ୍ର ଗଲେ ମହାରାଷ୍ଟ୍ରକୁ ଏକ ନମ୍ବର କରିବୁ, ଓଡ଼ିଶାକୁ ଆସିଲେ ଓଡ଼ିଶାକୁ ଏକ। ଆପଣ ଟିକେ ଡିସାଇଡ୍ କରନ୍ତୁ କୋଉଟାକୁ ଏକ ନମ୍ବର କରିବା ପାଇଁ ଯାଉଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କେ ଅଶାଳୀନ ଭାଷାରେ ଅସମ୍ମାନ କରିବା ଭଳିଆ ଯୋଉ ବି ବ୍ୟବହାର କରୁଛନ୍ତି ବାହାରୁ ଆସିକି, ସେଇଟାକି ଏଇଠି ବସିଥିବା ମା ମାନେ, ଭାଇ ମାନେ, ବନ୍ଧୁ ମାନେ ସମସ୍ତଙ୍କୁ କଡ଼ା ଜବାବ ଦେବେ।
ଓଡ଼ିଆ ଅସ୍ମିତା ଏଥର ନିର୍ବାଚନରେ ଏକ ପ୍ରମୁଖ ମୁଦ୍ଦା ହୋଇ ରହିଛି। ଏହାସହ ରାଜ୍ୟର ବିକାଶ ଚିତ୍ରକୁ ଆଗକୁ ଆଣି କିଏ ଓଡ଼ିଶାକୁ ଏକ ନମ୍ବର କରିବ ତା ପାଇଁ ବି ଚାଲିଛି ବାକ୍ଯୁଦ୍ଧ। Bureau report, news 7।